ଥୁଆମୂଳ ରାମପୁର ବ୍ଲକର ମିଶନ ଶକ୍ତିରେ କାର୍ଯ୍ଯରତ ଏମବିକେ ଓ ସିଆରପିଙ୍କ ୬ ମାସର ବକିୟା ଦରମା ଓ ୬ ଦଫା ଦାବି ନେଇ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକର ମିଶନ ଶକ୍ତିରେ କାର୍ଯ୍ଯରତ ଏମବିକେ ଓ ସିଆରପିଙ୍କ ୬ ମାସର ବକିୟା ଦରମା ଓ ୬ ଦଫା ଦାବି ନେଇ ଏକ ଶୋଭାଯାତ୍ରାରେ ବାହାରି ଥୁଆମୂଳ ରାମପୁର ବ୍ଲକ ସମ୍ମୁଖରେ ଗଣଧାରଣା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ଜରିଆରେ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି ବିଭାଗକୁ ଦାବିପତ୍ର ପ୍ରଦାନ କରାଯାଇଛି। ୬ ଗୋଟି କମ୍ୟୁନିଟି କ୍ୟାଡରଙ୍କର ଦରମା ପ୍ରଦାନ ଓ ଅନ୍ୟାନ୍ୟ ସମସ୍ୟା ବିଷୟ ରହିଛି। ତେବେ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମର ସଫଳତା ପାଇଁ ଓଡ଼ିଶାରେ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ସମଗ୍ର ରାଜ୍ୟରେ ଦୃଷ୍ଟାନ୍ତ ସାଜିଛନ୍ତି। ମହିଳା ସଶକ୍ତିକରଣ ଓ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କରିଆସୁଛନ୍ତି। ଗ୍ରାମୀଣ ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇବା ପାଇଁ ବିପୁଳ ଅନୁଦାନ ଯୋଗାଇ ଦିଆଯାଇଛି। ଉକ୍ତ ମହିଳା ସଶକ୍ତିକରଣ ସାମାଜିକ, ମାନସିକ, ଅର୍ଥନୈତିକ କ୍ଷେତ୍ରରେ ଆଗକୁ ନେବାରେ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାର୍ଯ୍ୟ କରୁଥିଲେ ମଧ୍ୟ କିଛି ଲିଖିତ ଯଥାର୍ଥ ଓ ନ୍ୟାୟସଙ୍ଗତ ଦାବିଗୁଡ଼ିକ ପୂରଣ କରିପାରିଲା ନାହିଁ। ଏପ୍ରିଲ 2024ରୁ ଏଯାବତ୍ ୬ ମାସର ଦରମା ପାଇପାରିଲୁ ନାହିଁ। ଆମ୍ଭେ ଏନେଇ ବାରମ୍ବାର ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଆମ୍ଭମାନଙ୍କୁ ଅଣଦେଖା କରାଯାଉଛି। ଏଣୁ ଆପଣଙ୍କ ଗୋଚରାର୍ଥେ ଜଣାଇଅଛୁ, ତଳେ ଲିଖିତ ଦାବିଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତେବେ ସେ ନେଇ ବିଡ଼ିଓ ଶ୍ରୀ ଧ୍ରୁବଚରଣ ମୁଦୁଲିଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଜଣାଇଛନ୍ତି। ତୁରନ୍ତ ଲିଖିତ ଦାବିଗୁଡ଼ିକ ଉପରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି ଜଣାଇଛନ୍ତି। ସେମାନଙ୍କ ଦାବିକୁ ଯାହା ଉଲ୍ଲେଖ ରହିଛି, ଯଥା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସ୍ଥାୟୀ ନିଯୁକ୍ତି ଦିଆଯାଉ, କ୍ୟାଡରମାନଙ୍କର ପାରିଶ୍ରମିକ ୬ ମାସ ହେଲା ଆସିନାହିଁ, ତାହା ତୁରନ୍ତ ପ୍ରଦାନ କରାଯାଉ, ପ୍ରତ୍ୟେକ ମାସ ଏକ ନିର୍ଦ୍ଦିଷ୍ଟ ତାରିଖରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପାରିଶ୍ରମିକ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉ, ମିଶନ ଶକ୍ତିରେ ଘୋଷଣା କରାଯାଉଥିବା I card ତୁରନ୍ତ ପ୍ରଦାନ କରାଯାଉ, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଗସ୍ତ ଖର୍ଚ୍ଚ ଓ ଫୋନ୍ ବିଲ୍ ବୃଦ୍ଧି କରାଯାଉ, ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫମାନେ ୬ ବର୍ଷରୁ ଉର୍ଦ୍ଧ୍ୱ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ଯୋଗ୍ୟତା ଅନୁସାରେ ପଦୋନ୍ନତି କରିବାର ବ୍ୟବସ୍ଥା କରାଯାଉ, କମ୍ୟୁନିଟି ସପୋର୍ଟ ଷ୍ଟାଫ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରନ୍ତି କିମ୍ବା ଆକସ୍ମିକ ଦୁର୍ଘଟଣା ହୁଏ, ତୁରନ୍ତ ୫ ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ସିଆରପି, କେଏମ୍, ପିଏମ୍, ଆଇଏସ୍ପି ମାନଙ୍କୁ ଅନଲାଇନ୍ କାର୍ଯ୍ୟ ପାଇଁ ଟ୍ୟାବଲେଟ୍ ପ୍ରଦାନ କରାଯାଉ, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଉ, କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ଏଫ୍ପିଏଫ୍ ଓ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଏବଂ ମେଡିକାଲ ଚିକିତ୍ସା ଏଫ୍ଏସ୍ଆଇ ସହାୟତା ପ୍ରଦାନ କରାଯାଉ, ପ୍ରାଣୀମିତ୍ରମାନଙ୍କୁ ପଶୁ ଡାକ୍ତରଖାନାରୁ ଚିକିତ୍ସା ଉପକରଣ ଯୋଗାଇ ଦେବା ସହିତ ପଶୁ ଚିକିତ୍ସା ଡି ଗ୍ରୁପରେ ସାମିଲ କରାଯିବା ସହ କୃଷିମିତ୍ରମାନଙ୍କୁ ଏଗ୍ରିକଲଚର ଓ ହର୍ଟିକଲଚର ସହିତ ସଂଯୋଗ କରାଯାଉ। ତେବେ ଏହିସବୁ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟଟା ଦେବେ, ପରିଚୟଟା ଦେବେ।
ନମସ୍କାର, ମୋର ନାଁ ହେଉଛି ଭାବିନିକା ବାଗ। ମୁଇଁ ଥୁଆମୂଳ ରାମପୁର ଜିପି ହେଡ଼କ୍ୱାର୍ଟରରେ ପ୍ରାଣୀମିତ୍ର ଭାବେ କାମ କରୁଛେ।
ଆଚ୍ଛା, ଆଜି ଏ ଦାବିଟା କାହିଁକି ରଖିଛନ୍ ଆଜ୍ଞା?
ଦାବି ହେଲା ଆମର ଆଜିକେ ହେଲା ବୋଲେ ୬ ମାସ ପୁରୀ ୭ ମାସ ଚାଲିଲା ଆମର। ଆଜିକେ ଆମର ଦରମା ଆମେ ପାଇନୁ ବର୍ତ୍ତମାନ ବୋଲେ।
କେତେ ମାସର ଦରମା ପାଇନ?
ଆମେ ୬ ମାସ ପୁରୀ ୭ ମାସ ଚାଲିଲା ଆମର, ଆମେ ଦରମା ପାଇନୁ। କାହିଁକି ନା କି ସରକାର ଆମେ କୁଳି କରୁନୁ। ଆଜି ତ ଛୋଟିଆ କୁଳି କରିବା ଲୋକଙ୍କୁ ତ ଗୋଟେ ବୋଲେ ଫିକ୍ସ କିଛି ମଜୁରୀ ରହୁଛି, ବଟ୍ ଆମକୁ କିଛି ଫିକ୍ସ ନାହିଁ। ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ, କାହିଁକି କି ଆମକେ ଗୋଟେ ଫିକ୍ସ ଦିଆଯାଉ ଆଉ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି।
କାହାକେ ଦାବି ପତ୍ର ପ୍ରଦାନ କରୁଛ?
ଆମେ ସରକାରକେ ଦଉଛୁ।
କାହା ଜରିଆରେ ଯିବା, କାହା ଜରିଆରେ ଦେବ?
ଆମେ ଏଇଟା ଦେଇଛୁ ବିଡ଼ିଓ ସାର୍କେ, ଆମେ ଦେଇଛୁ, ବିଡ଼ିଓ ସାର୍କେ ଦେଇଛୁ, ବିପିଏମ୍ ସାର୍କେ ଦେଇଛୁ। ତାପରେ ଇ ତାଙ୍କେ ପଠେଇବେ, ସାର୍ ବି କହିଲେ ଯେ ମୁଁ ପଠେଇଦେବି ବୋଲିକିନା କହିଲେ, ତାଙ୍କ ଥରରୁ ହିଁ ଯିବା।
ତକ୍ ପୂରଣ ନାଇଁ ହେବା, ହେତ୍କି ଦିନ ତକ୍ ଆମେ ଏଟା ବସବୁ ଆମେ।
ଅଲ୍ ଓଡ଼ିଶାରେ ଚାଲିছে ସାର୍ ଏଇଟା।
ପରିଚୟ ଦେବେ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ପ୍ରମିଳା ନାୟକ, ବ୍ଲକ ହେଲା TH Rampur, ଜିଲ୍ଲା ହେଲା କଳାହାଣ୍ଡି। ମୁଁ ଗୋପାଳପୁର ପଞ୍ଚାୟତର MBK ଭାବରେ କାମ କରୁଛି।
ତ ଆଜିର ଗଣଧାରଣାଟା କେଉଁ ଉଦ୍ଦେଶ୍ୟରେ ଦିଆହେଇଛି?
ଆମକୁ ସାଲାରୀ ପତ୍ର କିଛି ବି ନାଇଁ ମିଲବାର ସାର୍। 6 ମାସ ହେଇଗଲା, 7 ମାସ ଚାଲୁଛି, 6 ମାସ ପୁରି କରି 7 ମାସ ଚାଲୁଛି, ଆମକୁ ସାଲାରୀ କିଛି ବି ନାଇଁ ମିଲବାର। ଏବେ ସରକାର କହୁଛେ ଯେ ଇନସେଣ୍ଟିଭ ହିସାବରେ, ମାନେ ଯେତିକି କାମ କରବୁ ଆମେ ସେଇ ହିସାବରେ ପଇସା ନିଅ ବୋଲିକିନା କହୁଛେ ଯେ ଆମେ ତ ହେନ୍ତା ନାଇଁ ନେଇପାରୁ। ଆଗ ଯାହା ଆମକେ ଫିକ୍ସ ହିସାବରେ ଯାହା ବି ମିଲୁଥିଲା, ସେ ହିସାବରେ ଦେଲେ ବି ଭଲ ହେଇଥିତା।
ଆଉ କେତେ ଦିନ ପାଇଁ ଗଣଧାରଣା ଅଛି?
ତ ଆମେ ସବୁ CRP କେ ସମାନ ଭାବରେ ମିଲୁ, ସବୁ କୃଷି ମିତ୍ରକେ ସମାନ ଭାବରେ ମିଲୁ ବୋଲି ଆମେ ଚାହୁଁଛୁ। କେ କାର ଜୋର ଥିବା, କାର ଭଲ ମନ୍ଦ ଥିବା, କିଏ କାମ ନାଇଁ ବି କରିପାରବା, କିଏ କମ ପାଇବା, କିଏ ବେଶୀ ପାଇବା। ତ ଏଇଟାର ଲାଗି ଆମେ ଦାବି କରୁଛୁ କି ସବକେ ସମାନ ପଇସା। ମୋର ନମସ୍କାର, ମୋର ନାଁ ସଙ୍ଗୀତା ନାୟକ, ଗ୍ରାମ ଡୁମେରପଦର, GP ଡୁମେରପଦର, ବ୍ଲକ ଥୁଆମୂଳ ରାମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ମୁଇଁ ଡୁମେରପଦର ଜିପିରେ କୃଷି ମିତ୍ର ଭାବରେ ମୁଇଁ କାମ କରୁଛେ। ଆମର ଦାବି ହେଲା, ଆମେ କାମ କରୁଛୁ, ଆମକେ ଆଗରୁ ଯେନ୍ତା କି ଫିକ୍ସ ପଇସା ମିଲୁଥିଲା, ଯେତେ ବି ମିଲୁଥିଲା ସବକେ ସମାନ ପଇସା ମିଲୁଥିଲା। ଯେହେତୁ ଏବେ ଆମକେ 6 ମାସ ଦୁଃଖ ସୁଖ ଥିବା, କେନ୍ ଜିପିରେ କାଣା ଚାଲୁଥିବା, ନାଇଁ ବି ଚାଲୁଥିବା, ଆମକେ ଯେତେ ବି ଦରମା ଦେଉ ସରକାର, ଆମକେ ଫିକ୍ସ ଦେଉ। ଯେତେ ବି 6000 ବି ଦେଉ, 8000 ବି ଦେଉ, ଆମର ସେନ କିଛି ବି ଆମର ଏଟା ନାହିଁ। ଆମକେ ଯେତେ ବି ଦେଉ, ସେ ଫିକ୍ସ ଦରମା ଦେଉ। ଆମେ ଏଇଟା ଖାଲି ଚାହୁଁଛୁ। ସଙ୍ଗୀତା ନାୟକ, ଗ୍ରାମ ଡୁମେରପଦର, GP ଡୁମେରପଦର, ବ୍ଲକ ଥୁଆମୂଳ ରାମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ମୁଇଁ କୃଷି ମିତ୍ର ଭାବରେ ମୁଇଁ କାମ କରୁଛେ। ହେଲେ ଆମର ପାରିଶ୍ରମିକ ଯେନ୍ଟା ଆମେ ଫିକ୍ସ ଦରମା ଆମେ ଯେନ୍ଟା ପାଉଥିଲୁ, ସେ ଫିକ୍ସ ଦରମା ଆମକେ ନାଇଁ ଦେଇକରି ଆମର କାମ ହିସାବରେ କାମ ଦେଖିକରି ଇନସେଣ୍ଟିଭ।